ରିଜର୍ଭ ଜଙ୍ଗଲରୁ ଗଛ କାଟିଥିବା ଆସାମୀକେ ଗିରଫ କର। ପାଇକମାଲ ରେଞ୍ଜର କେତେ ଟଙ୍କା ଖାଇଛ, ଜବାବ ଦିଅ।
ରିଜର୍ଭ ଜଙ୍ଗଲରୁ କଟିଲା ଶହ ଶହ ଗଛ, ଏହାର ପ୍ରତିବାଦରେ ରେଞ୍ଜ ଅଫିସରେ ଧାରଣା ଦେଲେ ଗ୍ରାମବାସୀ। ସାରା ରାଜ୍ୟରେ ବର୍ତ୍ତମାନ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସରି ନଥିବା ବେଳେ ଝାରବନ୍ଧ ବନ ବିଭାଗ ଅଧୀନସ୍ଥ କୁର୍ଲୁପାଲି ଭଣ୍ଡାରପୁରୀ ମଧ୍ୟରେ ଥିବା ସଂରକ୍ଷିତ ଜଙ୍ଗଲରୁ କୁର୍ଲୁପାଲି ସରପଞ୍ଚଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ତୁକରାମ ପଟେଲ ବେଆଇନ ଭାବେ ଗଛ କାଟି ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଜଙ୍ଗଲ ସୁରକ୍ଷା କମିଟି ତଥା ଗ୍ରାମବାସୀ ବନ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ଆଜି ପାଇକମାଲ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ ଗ୍ରାମବାସୀ। ପ୍ରାପ୍ତ ସୂଚନା ଅନୁଯାୟୀ ପୂର୍ବତନ ସରପଞ୍ଚ ତୁକରାମ ପଟେଲ ଗ୍ରାମ୍ୟ କମିଟି ତଥା ଜଙ୍ଗଲ ସୁରକ୍ଷା କମିଟିକୁ ବେଖାତିର କରି ବେଆଇନ ଭାବେ ଶହ ଶହ ଗଛ କାଟି ନେଇଛନ୍ତି। ଜଙ୍ଗଲ ବିଭାଗର କୌଣସି ନୀତି ନିୟମକୁ ଭୟ ନ କରି ଏପରି କାଣ୍ଡ କରିଥିବାର ଧାରଣାକାରୀ କହିଛନ୍ତି। ଅନ୍ୟପଟେ ବନ ବିଭାଗ ଗଛ କଟାକୁ ନେଇ ହାରାହାରି 2 ମାସ ବିତି ଯାଇଥିଲେ ସୁଦ୍ଧା ଜଙ୍ଗଲରେ କଟିଥିବା ସମସ୍ତ ଗଛ ଓ ଗଛକୁ ଅଣାଯାଇଥିବା ଯାନକୁ ଜବତ ନ କରିବା ଏବଂ କ୍ଷମତାଶାଳୀ ବ୍ୟକ୍ତି ବୋଲି ତୁକରାମ ପଟେଲଙ୍କୁ ଛାଡ଼ି ଦେଇଥିବାରୁ ବନ ବିଭାଗ ପ୍ରତି ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ହୃଦାନନ୍ଦ ପଟେଲ, କୁର୍ଲୁପାଲି ଗ୍ରାମବାସୀ। ଏଇଟା ଜଙ୍ଗଲ ବିଭାଗରେ ଯେନ୍ ତୁକାରାମ ପଟେଲ ନାମକ ଜଣେ ବ୍ୟକ୍ତି, ପୂର୍ବତନ ସରପଞ୍ଚ, ସେ ଶହ ଶହ ଗଛ କାଟି, ଏ ଗଛ କାଟି ସେ ନିଜ କାମ ପାଇଁ ସେ ଗଛ କାଟି ସେ ଜଙ୍ଗଲକୁ ମାନେ ବର୍ବାଦ କରୁଛି। ସେ ଆମର ଦାବି ରହିଲା ଜଙ୍ଗଲ ପ୍ରଶାସନ କେ 24 ଜୁଲାଇର ଘଟଣା, 24 ଜୁଲାଇ ପରେ ଆଜି ପର୍ଯ୍ୟନ୍ତ ରେଞ୍ଜରକେ ଦିଆହେଲା, ଫରେଷ୍ଟରକେ ଦିଆହେଲା, DFOକେ ଦିଆହେଲା, ଦିଆ ହେଇ ସାରିଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି। କାର୍ଯ୍ୟାନୁଷ୍ଠାନ କରିଛନ୍ତି ବୋଲେ 80ଟା ଗଛକେ ସେ ଦେଖାବାର୍ ଲାଗି ମାନେ ସେ ଆସିକିରି ସିଜ୍ କରିଛନ୍ 80ଟା ଗଛ ମାତ୍ର, ବାକି 500 ପ୍ଲସ୍ ଗଛକେ କାଟିଛେ, ଜଙ୍ଗଲ ପୁରା ସଫା କରି ନେଇଛେ। ସେ ଲୋକଟା ଆଜି ବେଫିକର ହେଇକିରି ବୁଲୁଛେ ଆଉ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଜଙ୍ଗଲ ପ୍ରଶାସନ ଚୁପ୍ ଅଛି।
ମୁଇଁ ଭୀଷ୍ମଦେବ ପ୍ରଧାନ, ଗାଁ କୁର୍ଲୁପାଲି। ଆମେ ଏଇ ଆମର ସରପଞ୍ଚ, ଭୂତପୂର୍ବ ସରପଞ୍ଚ ତୁକାରାମ ପଟେଲ ଆମର ଗାଁ ଜଙ୍ଗଲରୁ ଶହ ଶହ ଗଛ, ମିନିମମ୍ 500ରୁ ଉପରେ ହେବା ଗଛ କାଟି ନେଇଛନ୍। ଆଉ ସେଟା କେହି କଲେ ଯେ ଫରେଷ୍ଟର ରେଞ୍ଜରକୁ ସମସ୍ତଙ୍କୁ ଜଣାନୁ, କଲେକ୍ଟର ଯାଇକି ଜଣାଲୁନ, କିଏ ତାର ରିଆକ୍ସନ୍ ନେଇ ନେବାର, ହେଥିର୍ଲାଗି ଆମେ ଧାରଣା କରି ଆସିଛୁ ଏଠାନକେ। ସେ ଖାଲି ଟାଇମ୍ ମାଗୁଛନ୍, ମୋତେ 2 ଦିନ, 4 ଦିନ, 15 ଦିନ ଟାଇମ୍ ଦଉନ୍, ତାରପରେ ମୁଇଁ ତାର ଆକ୍ସନ୍ ନେମି କହୁଛନ୍। ଆମେ ଆକ୍ସନ୍ ନେଇ ନେବା ଯାଏ ଆମେ ଏଇଠାନୁ ନେଇ ଉଠୁ।
ଯୋଗେନ୍ଦ୍ର ସାହୁ, କୁର୍ଲୁପାଲି। ଆମର ଗାଁରେ ଜଙ୍ଗଲ ତାର ମାନେ କଟା ହେଇଛେ। ତୁକାରାମ ପଟେଲ। ବିଭାଗୀୟ ଅଧିକାରୀ 2 ମାସ ହେଲାନ ଆଜ୍ଞା, ଆମେ DFO ନିକେ ଗଲୁ, ରେଞ୍ଜର ନିକେ ଗଲୁ, ଫରେଷ୍ଟର ନିକେ ଗଲୁ, ସମସ୍ତଙ୍କର ନିକେ ଗଲୁ, ଏପର୍ଯ୍ୟନ୍ତ ମାନେ କିଛି ଜଣା ନି ପଡ଼ଲା।
ଏହି ଗଣଧାରଣାରେ କୁର୍ଲୁପାଲି ଗ୍ରାମର ହୃଦାନନ୍ଦ ପଟେଲ, ଭରତ ମହାନନ୍ଦ, କେଶବ ସାହୁ, ସୁରେଶ ସାହୁ, ଶ୍ୟାମଲାଲ ବାରିକ, ଗୋବର୍ଦ୍ଧନ ପ୍ରଧାନଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ ଗଣଧାରଣାରେ ବସିଥିଲେ। ଏହାକୁ ସମର୍ଥନ କରି ଝାରବନ୍ଧର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ କେତନ ପ୍ରଧାନ ସମର୍ଥନ ଜଣାଇ ସେ ମଧ୍ୟ ଧାରଣାରେ ବସିଥିଲେ।
ଏଇଟା ଆମର 23 ତାରିଖ ଗୋଟେ କମ୍ପ୍ଲେନ୍ ହେଇଥିଲା, 23/8ରେ ହେଲା, ଯାହାଫଳରେ ଗଛ ତାଙ୍କର କିଛି ପୋଲ୍ ଗଛ କାଟି ଦେଇଛନ୍ତି ବୋଲି କମ୍ପ୍ଲେନ୍ ହେଇଥିଲା। ଯାହାଫଳରେ ଆମେ 31 ତାରିଖ ସ୍ପଟ୍ ଭିଜିଟ୍ କରିଥିଲୁ ଆମ ଫରେଷ୍ଟର। ତାପରେ ଆମର ତୁକାରାମ ବୋଲି ଜଣେ ଇଏ ସେ କାଟିଛନ୍ତି ବୋଲି ଯଦି ପ୍ରମାଣିତ ଯେତିକି ହେଇଥିଲା ଆମର, ସେଥିରୁ ଆମେ 80ଟା ଗଛ ସିଜ୍ କରିଥିଲୁ। ଏଇଟା ହେଲା ଫାଷ୍ଟ ପ୍ରିଲିମିନାରୀ ଇନକ୍ୱାରିଟା ହେଇଛି। ସେକେଣ୍ଡରେ ଆମର SF sir ଆଉ ଆମ ଟିମ୍ଟା ଟୋଟାଲ୍ ଯାଇକି ଟୋଟାଲ୍ ଆଉ ଥରେ ଇନକ୍ୱାରି କରାଯାଉଛି, ଷ୍ଟମ୍ ଏନୁମରେସନ୍ ହେବା। ଯଦି ସେଥିରେ ଦୋଷୀ ସାବ୍ୟସ୍ତ ସେ ହେଲା, ତା ଆଇନ ଅନୁସାରେ, ନିୟମ ଅନୁସାରେ ସେ ଦଣ୍ଡିତ ବି କରାଯିବ।
ତେବେ ପାଇକମାଲ ରେଞ୍ଜର ହୃଦାନନ୍ଦ ମିଶ୍ର ଧାରଣାସ୍ଥଳକୁ ଆସି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରାଥମିକ ତଦନ୍ତ ସରିଛି ଓ 80 ଗୋଟି ଗଛ ଜବତ କରାଯାଇଛି ଏବଂ ଅକ୍ଟୋବର 10 ତାରିଖ ଦିନ ଏକ ସ୍ୱତନ୍ତ୍ର ଟିମ୍ ଗଛ କଟାଯାଇଥିବା ସଂରକ୍ଷିତ ଜଙ୍ଗଲକୁ ଯାଇ ତଦନ୍ତ କରିବ ଓ ଆଇନ ଅନୁଯାୟୀ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାଇକମାଲ ରେଞ୍ଜର ଲିଖିତ ପ୍ରତିଶ୍ରୁତି ଦେବା ପରେ ଯାଇ ଧାରଣାରୁ ଉଠିଥିଲେ ଗ୍ରାମବାସୀ।